ଏହି ଭାଇରାଲ ଭିଡିଓରେ କିଛି ନୂଆକଥା ନାହିଁ। ଦୈନନ୍ଦିନ ଜୀବନରେ ବସରେ ଯାତ୍ରା କରିବା ସମୟରେ ଯାହା ଘଟେ ସେହି ସମାନ ଘଟଣା। ମଣିଷର ବ୍ୟବହାର, ଶିଷ୍ଟାଚାର ଓ ସଂସ୍କାର ହିଁ ତାର ପରିଚୟ ଦିଏ। ଠିକ୍ ସେମିତି ଏହି ଛୋଟ ଛୋଟ ପିଲାମାନେ ଏକ ଭିଡିଓ ମାଧ୍ୟମରେ ଅନେକ କିଛି ବାର୍ତ୍ତା ଦେଇଛନ୍ତି। ଏକଥା ସମସ୍ତେ ଊଣା ଅଧିକେ ଜାଣନ୍ତି। ଏ ଦୃଶ୍ୟ ଦେଖି ଆପଣ ହୁଏତ ଅନୁଭବ କରିପାରିବେ ଆଉ ଭାବିବେ, କେବେ ଆପଣଙ୍କ ସହ ଏମିତି କେବେ ଘଟିଛି କି? ଆଗରେ ବସ୍ ଡ୍ରାଇଭର ସାଜିଛନ୍ତି ଜଣେ କୁନି ପିଲା, ମିଛି ମିଛିକା ଯାତ୍ରୀ ସାଜିଛନ୍ତି କୁନି କୁନି ପିଲାମାନେ। ବସ୍ରେ ଆପଣଙ୍କ ସିଟ୍ରେ ଆପଣ ବସିଛନ୍ତି, ଜଣେ ଗର୍ଭବତୀ ମହିଳା ଆସି ଆପଣଙ୍କ ପାଖରେ ଛିଡ଼ା ହେବେ, ଆପଣ କରିବେ କ'ଣ? ଅଧିକାଂଶ ଏମିତି ଯାତ୍ରୀ ଅଛନ୍ତି ଯେଉଁମାନେ ଗର୍ଭବତୀ ମହିଳା ଜଣଙ୍କୁ ନିଜ ସିଟ୍ ଛାଡ଼ି ନିଜେ ଛିଡ଼ା ହୋଇପଡ଼ନ୍ତି। ଏ କୁନି ପିଲାଟି ସେଇଆ କଲା, ଗର୍ଭବତୀ ମହିଳାଙ୍କୁ ସିଟ୍ ଛାଡ଼ିଦେଇ ଛିଡ଼ା ହୋଇଗଲା। ଆଉ ଏ ଦୃଶ୍ୟ ଦେଖନ୍ତୁ, ଜଣେ ମହିଳା କାଖରେ ଛୁଆ ଧରି ବସ୍ରେ ଏଣ୍ଟ୍ରି ମାରିଲେ। ପାଖରେ ଥିବା ଜଣେ କୁନି ଯାତ୍ରୀ ନିଜ ସିଟ୍ରୁ ଉଠି ପଡ଼ିଲେ। ଠିକ୍ ସେମିତି ଜଣେ ଦିବ୍ୟାଙ୍ଗକୁ ମଧ୍ୟ ସିଟ୍ ଛାଡ଼ିଦେଲେ। ଏ ଥିଲା କୁନି କୁନି ପିଲାଙ୍କ ଦ୍ୱାରା ଅଭିନୀତ ଏକ ଭିଡ଼ିଓ। ଯଦି ଆପଣଙ୍କ ସହ ଏଭଳି ବ୍ୟକ୍ତିମାନେ ବସ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣ କରିବେ କ'ଣ, ତାହା ଆପଣଙ୍କ ଉପରେ ନିର୍ଭର କରେ। Bureau report, Odisha Reporter.